ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଏଇ ଦିନମାନଙ୍କରେ ଆମେ ପ୍ରଭୁଙ୍କ ବାକ୍ୟରୁ ଅନେକ ବିଷୟ ଷ୍ଟଡି କରୁଛୁ। ଚୁମ୍ବକରେ, ସଂକ୍ଷେପରେ, ଆପଣମାନଙ୍କ ସମୟକୁ ଧରିକି ଆମେ ପ୍ରସଙ୍ଗ ତିଆରି କରୁ, ଯେମିତି ଆପଣ ଦିନ ମଧ୍ୟରେ ମିସ୍ ନ କରନ୍ତି। ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଚାହେଁ, ସକାଳୁ ଉଠିବା କ୍ଷଣି ଶୁଣି ନିଅନ୍ତୁ, କାରଣ ଦିନର କାମ ଆରମ୍ଭ ହେଲା ପରେ ଆପଣ ସମୟ ପାଇବେ ନାହିଁ। ଅନେକ ମୋତେ କୁହନ୍ତି, ଭାଇ ଭାଇ, ମୁଁ ସେଭ୍ କରି ରଖିଛି, ମୁଁ ଏକାଥରକ ଶୁଣି ନେବି। ଏକାଥର କାହିଁକି ଶୁଣିବେ? 4 ଦିନର ଖାଦ୍ୟ ଜମା କରି ଏକାଥର କାହିଁକି ଖାଇବେ ଆପଣ? ଡେଇଲି ଫୁଡ୍ ଆପଣ ନେଇଯାଆନ୍ତୁ। ଆପଣଙ୍କ ପାଇଁ ଏଇଟା ଆମେ ଦୈନିକ ପ୍ରସ୍ତୁତ କରୁଛୁ। ଆପଣମାନେ ଦୈନିକ ଶୁଣିବା ପାଇଁ ଚେଷ୍ଟା କରିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି, ସେ ପ୍ରସଙ୍ଗଟି ହେଲା ଆପଣଙ୍କ ସାକ୍ଷାତକାର। ଆପଣଙ୍କ ସାକ୍ଷାତକାର। ଗୋଟେ ଦିନ ଆସୁଛି, ଆପଣଙ୍କର ଗୋଟେ ସାକ୍ଷାତକାର ହେବ। ସେଇଟା ମୁଁ କହିବା ପାଇଁ ଚାହେଁ। ବାଇବେଲ କହୁଛି ଏବ୍ରୀ ତାର 9 ପର୍ବ 27 ପଦରେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। କ'ଣ ଲେଖାଯାଉଛି ଏଠି? ଏବ୍ରୀ 9 ପର୍ବ ତାର 27, 28 ପଦର ପ୍ରଥମାଂଶରେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। ଜଣେ ବ୍ୟକ୍ତି ପାଇଁ ଦୁଇଟା ଆପଏଣ୍ଟମେଣ୍ଟ ଅଛି। ଗୋଟେ ହେଉଛି କ'ଣ? ମୃତ୍ୟୁ ସହିତ ତାର ସାକ୍ଷାତକାର, ଆଉ ମୃତ୍ୟୁ ପରେ ତାର ବିଚାରକର୍ତ୍ତା ସହିତ ସାକ୍ଷାତକାର। ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ପାଇଁ ଗୋଟେ ଜଜମେଣ୍ଟ ଡେ ଅଛି, ଏଇଟା ଜାଣିଛନ୍ତି ତ? ଆମେ ଅନ୍ୟ ଡେ ଗୁଡ଼ାକ ବହୁତ ପାଳନ କରୁଛୁ, birthday, Valentine Day, Children's Day, Independent Day, Christmas Day, marriage anniversary, ଏଗୁଡ଼ାକ ଆମର ବହୁତ ମନେ ଅଛି। ଆଜିକାଲି ତ ଗୁଡ଼ାଏ ଡେ ଗୁଡ଼ାକ ଆସିଲାଣି, ପ୍ରତିଟି ଡେ ପାଳନ କରୁଛୁ। କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କ ଗୋଟେ ସାକ୍ଷାତକାର ଅଛି ମୃତ୍ୟୁ ସହିତ। ଆପଣଙ୍କୁ ଦିନେ ସାକ୍ଷାତ କରିବାକୁ ପଡ଼ିବ, ଆଉ ସେ ଆସିଲେ ମିଶିକି ଯିବାକୁ ପଡ଼ିବ। ଆଉ ଦ୍ୱିତୀୟ ବିଷୟ, ମୃତ୍ୟୁ ପରେ ବିଚାର ରହିଛି। ଏ ସାକ୍ଷାତକାରକୁ ଆପଣ ଏଡ଼େଇ ପାରିବେନି, ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଗୋଟେ ସାକ୍ଷାତକାର ଅଛି। ଦିନ ଆସିବ, ଆପଣଙ୍କୁ ମୋତେ ଏ ଜଗତ ଛାଡ଼ିକି ଯିବାକୁ ପଡ଼ିବ। ଜଣେ ବିଚାରକର୍ତ୍ତା ନିରୂପିତ ହେଇଛନ୍ତି, ଆପଣ ଜାଣିଛନ୍ତି ତ? ଅନେକ ଲୋକ ଯୀଶୁକୁ ବିଶ୍ୱାସ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ହାଲକାରେ ନେଇଯାଆନ୍ତି। ସେମାନେ ଜାଣନ୍ତି ନାହିଁ ଯେ ଯୀଶୁ କିଏ ବୋଲିକି। କିନ୍ତୁ ବାଇବଲ କ'ଣ କହୁଛି? ଜଣେ ବିଚାରକର୍ତ୍ତା ନିରୂପିତ ହେଇଛନ୍ତି, ତାଙ୍କୁ ସାକ୍ଷାତ କରିବା ପାଇଁ ପଡ଼ିବ। ଆପଣଙ୍କର ସମସ୍ତ ବିଷୟର ସମୀକ୍ଷା ହେବ, ପରୀକ୍ଷା ହେବ। ଆପଣ ଯାହା ଯାହା କରିଛନ୍ତି ତାର ଫଳାଫଳ ଭୋଗିବାକୁ ପଡ଼ିବ। ଆପଣ ପ୍ରଭୁଙ୍କ ସାମ୍ନାରେ ଠିଆ ହେବେ। ମନେ ଅଛି, ଆପଣଙ୍କ ସାକ୍ଷାତକାର ଗୋଟେ ଅଛି। ମୃତ୍ୟୁ ସହିତ ସାକ୍ଷାତ କରିବେ, କିନ୍ତୁ ମୃତ୍ୟୁ ପରେ ଜଣେ ବିଚାରକର୍ତ୍ତାଙ୍କୁ ସାକ୍ଷାତ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଜମେଣ୍ଟ ସିଟ୍ରେ ବସିବେ, ସେ ସମୟରେ ଆପଣଙ୍କୁ ସାମ୍ନା ଠିଆ ହେବା ପାଇଁ ପଡ଼ିବ। ଯୀଶୁ ହିଁ ବିଚାର କରିବେ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ବାଇବଲ ସେ କଥା କହୁଛି। ପ୍ରେରିତ 17 ପର୍ବ 31 ପଦ ଲେଖାଯାଏ, କାରଣ ଯେଉଁଦିନ ସେ ଆପଣ ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାର ଜଗତର ବିଚାର କରିବେ, ଏପରି ଗୋଟିଏ ଦିନ ସ୍ଥିର କରି ଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ପ୍ରମାଣ କ'ଣ ଦେଇଛନ୍ତି? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବେ। ତାଙ୍କୁ ସାକ୍ଷାତ କରିବା ପାଇଁ ପଡ଼ିବ। ଆପଣ କ୍ୟାଜୁଆଲି ନେଇପାରିବେନି, ହାଲକାରେ ନେଇପାରିବେନି। ହଉ ଦେଖିବା, ଦେଖିବା କ'ଣ, ସେଦିନ ଆପଣ କିଛି ଦେଖିପାରିବେ ନାହିଁ। ଆଜି ଆମେ ଅନ୍ୟମାନଙ୍କୁ ବୋକା ବନେଇ ଦେଉଛୁ, ଅନ୍ୟମାନଙ୍କ ସାମ୍ନାରେ ବହୁତ ଟାଉଟରି ଦେଖାଉଛୁ, କିନ୍ତୁ ପ୍ରଭୁଙ୍କ ସାମ୍ନାରେ କୌଣସି ମର୍ତ୍ତ ସେଦିନ ପାଟି ଖୋଲି ପାରିବ ନାହିଁ। କାରଣ ସେ ଯାହା କରିଛି ତାର ପରିଣାମ ତାକୁ ଭୋଗିବା ପାଇଁ ପଡ଼ିବ। ମନେ ରଖିଥାନ୍ତୁ ଯେ ଆପଣଙ୍କର ଗୋଟେ ସାକ୍ଷାତକାର ଅଛି। ପ୍ରିୟ ବନ୍ଧୁ, ଆପଣ ମନେ ରଖିଥାନ୍ତୁ ଯେ ଆପଣଙ୍କର ଗୋଟିଏ ସାକ୍ଷାତକାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ଏ ବାକ୍ୟ ଶୁଣିବା ସମୟରେ ଆମେ ଏ କଥା ମନେ ରଖୁ ଯେ ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛନ୍ତି, ଆହୁରି ଆମର ଗୋଟିଏ ସାକ୍ଷାତକାର ଅଛି। ମନେ ରଖିଥାନ୍ତୁ, ଆପଣଙ୍କୁ ଦିନେ ସାକ୍ଷାତ କରିବା ପାଇଁ ପଡ଼ିବ ତାଙ୍କୁ। ତ ବାକ୍ୟ ଶୁଣିବା ସମୟରେ ଆସୁ, ଆପଣଙ୍କୁ ପ୍ରସ୍ତୁତ କରୁ। ସେ ସାକ୍ଷାତକାର କେମିତି ଥିବ? ଆପଣଙ୍କ ଜୀବନ ଯେମିତି ଥିବ। ମୃତ୍ୟୁ ପରେ ସାକ୍ଷାତକାର ଅଛି। ବାଇବେଲ ଗୋଟେ କଥା ସ୍ପଷ୍ଟ ଭାବରେ କୁହେ। ବାଇବେଲରେ ଯାହା ବି ଲେଖାଯାଇଛି ସଠିକ ଭାବରେ ଲେଖାଯାଇଛି, ନିର୍ଭୁଲ ଲେଖାଯାଇଛି ଆଉ ସତ୍ୟ ଭାବରେ ଲେଖାଯାଇଛି। ଆଉ ସେଇଟାକୁ ଆପଣ ଏଭଏଡ୍ କରିପାରିବେ ନାହିଁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ, ଇଣ୍ଟରଭ୍ୟୁ ଦେବାକୁ ହେବ, ଠିଆ ହେବାକୁ ହେବ, ସାମ୍ନା କରିବାକୁ ହେବ। ଆପଣଙ୍କର ସାକ୍ଷାତକାର ଅଛି ଆପଣଙ୍କ ସୃଷ୍ଟିକର୍ତ୍ତାଙ୍କ ସହିତ, ଆପଣଙ୍କର ତ୍ରାଣକର୍ତ୍ତାଙ୍କ ସହିତ, ଆପଣଙ୍କର ବିଚାରକର୍ତ୍ତାଙ୍କ ସହିତ। ସାକ୍ଷାତ କରିପାରିବେ ତ? ତାଙ୍କ ସାମ୍ନାରେ ଠିଆ ହେଇପାରିବେ ତ? ଯେଉଁ ଗୁପ୍ତ ଜୀବନ ନେଇ ଜୀବନ କାଟୁଛନ୍ତି, ସେ ଅବସ୍ଥାରେ ତାଙ୍କ ସାମ୍ନାରେ ଠିଆ ହେଇପାରିବେ ତ? ଲୁଚି ଲୁଚି ଯାହା କରୁଛୁ, ଯାହା ଖାଉଛୁ, ଯେଉଁ ଜୀବନ କାଟୁଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜକୁ ଏତେ ଚାଲାକ କେବେ ଭାବିଲୁ? ବାପା ମା ବୋକା ହେଇପାରନ୍ତି, ମୋର ସୋସାଇଟି ଲୋକ ବୋକା ହେଇପାରନ୍ତି, ମୋର ଚର୍ଚ୍ଚ ବାଲାକୁ ମୁଁ ବୋକା ବନେଇ ପାରେ, ମୋର ବଡ଼ ଭାଇ, ମୋର ବଡ଼ ଦିଦି ସେମାନଙ୍କୁ ବୋକା ବନେଇ ପାରେ, ପ୍ରଭୁଙ୍କୁ ବୋକା ବନେଇ ପାରିବି କି? ଏତେ ଚାଲାକ ଆମେ କେବେ ହେଲୁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୃତ୍ୟୁ ପରେ ଗୋଟେ ସାକ୍ଷାତକାର ଅଛି। ମୃତ୍ୟୁକୁ ତ ସାକ୍ଷାତ କରିବେ, ଆଉ ମୃତ୍ୟୁ ପରେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ଆପଣଙ୍କ ସାକ୍ଷାତକାର ରହିଛି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣା ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ସମସ୍ତେ ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆପଣଙ୍କ କତିକି ଆସିଛି। ଆପଣଙ୍କ ଜୀବନର ଦୁର୍ବଳତା, ଆପଣଙ୍କ ଜୀବନର ଅଶୁଚିତା, ଆପଣଙ୍କ ଜୀବନର ମଳିନତା ପ୍ରଭୁଙ୍କୁ ଦେଖାନ୍ତୁ। ଆପଣ ଅନ୍ୟ କାହାରିକୁ ତ ଦେଖାଇ ପାରିବେ ନାହିଁ ନା, ପ୍ରଭୁଙ୍କୁ ଦେଖାନ୍ତୁ, କ୍ଷମା ମାଗନ୍ତୁ। ସେଦିନ ବିଚାରିତ ହେବେ ନାହିଁ, ପୁରସ୍କୃତ ହେବେ। ଅପମାନିତ ହେବେ ନାହିଁ, ସମ୍ମାନିତ ହେବେ। ଲୋକହସା ହେବେ ନାହିଁ, ପ୍ରଶଂସିତ ହେବେ। ବିତାଡ଼ିତ ହେବେ ନାହିଁ, ଗ୍ରହଣୀୟ ହେବେ। ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ପ୍ରଭୁ, ଆମେ ଯେତେ ଜଣ ପ୍ରଭୁ ଆଜିର ବାକ୍ୟ ଶୁଣିଛୁ, ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପିତା, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆପଣା ଜୀବନ ସଜାଡ଼ିବା ପାଇଁ, ଗତିପଥ ସଜାଡ଼ିବା ପାଇଁ, ଅବାଟରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆଜିର ବାକ୍ୟ ପ୍ରମାଣେ ଆପଣା ଜୀବନକୁ ସଜାଡ଼ନ୍ତୁ। ଆପଣଙ୍କର ଗୋଟିଏ ସାକ୍ଷାତକାର ଅଛି, ଶେଷ ସାକ୍ଷାତକାର, ମୃତ୍ୟୁ ପରେ ବିଚାରକର୍ତ୍ତାଙ୍କ ସହିତ। ଆଜି ପରଠାରୁ ଯେଉଁ ଜୀବନ କାଟିବେ, ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ କାଟନ୍ତୁ, ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ଭଳିଆ ଜୀବନ କାଟନ୍ତୁ। ପାପରେ ମନ୍ଦତାରେ ଛନ୍ଦି ହେଇକି ରୁହନ୍ତୁ ନାହିଁ, ଗୁପ୍ତ ପାପରେ ଜମା ରୁହନ୍ତୁ ନାହିଁ, ଫେରି ଆସନ୍ତୁ। ଆଜିଠାରୁ ଆରମ୍ଭ କରିବା ଗୋଟେ ନୂଆ ଆରମ୍ଭ ପ୍ରଭୁଙ୍କ ସହିତ, ପବିତ୍ର ଜୀବନ ଆରମ୍ଭ କରିବା, ପ୍ରଭୁଙ୍କର ସାହାଯ୍ୟ ଲୋଡ଼ିବା, ନିଶ୍ଚୟ ସାହାଯ୍ୟ କରିବେ। ଆଜିର କାର୍ଯ୍ୟକ୍ରମ ଜଡ଼ିତ ହୋଇଥିବାରୁ ପୁଣି ଥରେ ଧନ୍ୟବାଦ ଦିଏ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ଯତ୍ନ ନିଅନ୍ତୁ, ସହବର୍ତ୍ତୀ ହୁଅନ୍ତୁ। ନମସ୍କାର।